ଏଇଟା ଖାଅ, ଏଇଟା ଖାଅ। ଏ ଆଳୁ ଚୋଖା, ଆଳୁ ଚୋଖା, ଏଇ ଭଜା, ଛୁଇଁ ଭଜା, ଛୁଇଁ ଭଜା। ହେ ମାମୁଁ, ରୁହ ରୁହ ରୁହ।
ପୁଣି କ'ଣ ହେଲା?
ଏ ଯୋଉ ଭାତ ଡାଲି ଗୋଳେଇକି ବଡ଼ି ଚୁରା ଟିକେ ଜିଭରେ ମାଇଲ, ଏ ହ୍ୱାଇଟ୍ ସାର୍ଟରେ କ'ଣ ଭଲ ଲାଗୁଛି?
ତାହେଲେ କ'ଣ କରିବା?
ଟିକେ କାଟିଦିଅ, ଆମେ ଟିକେ କ୍ଲୋଜ୍ ଯିବା।
ଏ ମା, ମୋତେ 2-4 ମୁଠା ଖାଇବାକୁ ଦେ, ତାପରେ ତୁ ଭିଡ଼ିଓ କରିବୁ।
ହଁ, ଏ ତ ଆମର ଜିନିଷ, ଆମେ ତ ସବୁ ଖାଇବା, ଆଉ କ'ଣ ପଦା ଲୋକ କିଏ ଆସି ଖାଇ ଦେଉଛନ୍ତି? କିନ୍ତୁ ବ୍ଲଗ୍ଟା ଟିକେ ସୁନ୍ଦର ହେବା ଦରକାର। ଟିକେ ରୁହ, ବ୍ଲଗ୍ସଟା ପଡ଼ିଗଲେ ଭଲ ଲାଗିବ।
ତାହେଲେ କାଟିଦେବା।
ହଁ।
ହଉ ଦେ, ଚାଲ। ହଉ ଚାଲ।
ହଁ, ଏବେ ଚାଲ। ଏଇଟା ଖାଅ, ଏଇଟା ଖାଅ। ଏ ଆଳୁ ଚୋଖା, ଆଳୁ ଚୋଖା, ଏଇ ଭଜା, ଛୁଇଁ ଭଜା, ଛୁଇଁ ଭଜା। ଆମ ବାରି ବାଇଗଣ ଏପଟେ ଟିକେ ଖାଇଦିଅ। ଏ ମାମୁଁ, ଏଇ ଯୋଉ ଆଳୁ ବାଇଗଣ ମୁଁ ସୋରିଷ ବାଟଣ ଦେଇକି କରିଛି, ଖାଉନ, ବଢ଼ିଆ ଲାଗିବ। ଏ ରୁ, ରୁ, ରୁ।
ପୁଣି କ'ଣ ହେଲା?
ତମେ ହଉଛି ଆମ ମାମୁଁ, ତମେ ହାତରେ ଖାଇବା ଆମକୁ ଭଲ ଲାଗିବ। ଭଣଜା ତମକୁ ଖୁଆଇଦେବେ, ମାମୁଁ ଭଣଜାର ପ୍ରେମ ବଢ଼ିବ, ସେପଟେ ଆମ ବ୍ଲଗରେ ଭ୍ୟୁ ବଢ଼ିବ।
କାଇଁ, କଣ ତାଙ୍କ ହାତ କଣ ଛିଣ୍ଡି ପଡ଼ିଛି?
ପ୍ଲିଜ୍ ଟିକେ ଖୁଆଇ ଦିଅ ତାଙ୍କୁ।
ହଉ ଦେ, ନିଅ।
ମାମୁଁ, ଏଇଟା ଟିକେ ବେସର ଦେଇ କରିଛି, ଖାଇଦିଅ। ରୁ, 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 ପାଟିରେ ପୁରେଇ ନଥାଅ।
ଆଉ କୋଉଠି ପୁରେଇବେ?
ନାଇଁ, ପାଟିରେ ପୁରେଇବେ ଯେ, କିନ୍ତୁ ମୋ କହିବା କଥା ଖାଇବା ପୂର୍ବରୁ ଆମ ଭିଉଅର୍ସ ମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଷୟରେ ଟିକେ କହିଦିଅନ୍ତୁ, କାରଣ ସେ ଭିଡ଼ିଓ ଦେଖିକି ଚିତା କାଟି ପଳଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି।
ଏ ମା, ଟିକେ ରହ, ମୋ ଭୋକରେ ପେଟ ଗଁ ଗଁ ହେଲେ, ମୁଁ ଖାଇଦିଏ, ତାପରେ କହିବି।
ନା, ହାତରୁ ଖସିଲେ ଅଣା ହାତେ, ଆଗ କହିଦିଅ, ତାପରେ ଖିଆ ପିଆ।